କଳିଙ୍ଗ ସମାଚାର।
ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଟାଙ୍ଗରଜୋରରେ ବାରାହ ପାଇଁ ବିଛାଯାଇଥିବା ଜୀବନ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦେଓଭୁବନପୁରର ଜଣେ ଯୁବକ ଲଲିନ୍ଦ୍ର କାଲୋଙ୍କର ଶୋଚନୀୟ ମୃତ୍ୟୁ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ତାହାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଗତି ଦଳ ମୃତକଙ୍କ ପରିବାର ସହ କିଞ୍ଜିରିକେଲା ଥାନା ଘେରାଉ କରିଛି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆନ୍ଦୋଳନକାରୀ ବିକ୍ଷୋଭ ଜାରି ରଖିଛନ୍ତି। ତେବେ ଅଭିଯୋଗ ଅନୁସାରେ ଦେଓଭୁବନପୁରର ଲଲିନ୍ଦ୍ର କାଲୋ ଏବଂ ଦେବାଶିଷ କାଲୋ ଅଗଷ୍ଟ 23ରେ ଏକ ବାଇକ୍ ଯୋଗେ କୌଣସି କାମରେ ଟାଙ୍ଗରଜୋର ଯାଇ ଫେରିବା ବେଳେ ଗାଁ ମୁଣ୍ଡ ସୁଭାଷ ପ୍ରଧାନଙ୍କ ଘର ନିକଟ ପୋଖରୀକୁ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ସେଠାରେ ପୂର୍ବରୁ ବାରାହା ଧରିବାକୁ ବିଛାଯାଇଥିବା ଜୀବନ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଲଲିନ୍ଦ୍ର ପ୍ରାଣ ହରାଇଥିଲେ। ଏହାପରେ ବିଦ୍ୟୁତ୍ ତାର ବିଛାଇଥିବା ସୁଭାଷ ଘଟଣାସ୍ଥଳକୁ ଧାଇଁ ଆସି ଦେବାଶିଷକୁ ଘଟଣା ବାହାରେ ପ୍ରକଟ ନ କରିବାକୁ କହି ତାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ମୃତଦେହକୁ ବାଇକ୍ରେ ନେଇ ଦେଓଭୁବନପୁର ପାଖ ଏକ ବରଗଛ ମୂଳେ ବାଇକ୍ ସହ ଫିଙ୍ଗି ଦେଇଥିଲେ। 24 ତାରିଖ ସକାଳେ ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଥାନାକୁ ଖବର ଦେଇଥିଲେ। ଘଟଣାରେ ବାରାହା ଧରିବାକୁ ତାର ବିଛାଯାଇଥିବା ଟାଙ୍ଗରଜୋର ସୁଭାଷ ପ୍ରଧାନଙ୍କୁ ଦାୟୀ କରି ପରିବାର ଲୋକେ କିଞ୍ଜିରିକେଲା ଥାନାରେ ଏତଲା ଦେଇଥିଲେ। ଘଟଣାକୁ ଏହା ମଧ୍ୟରେ ମାସାଧିକ ସମୟ ବିତିଗଲାଣି, କିନ୍ତୁ ପୋଲିସ କେବଳ ମାମଲା ରୁଜୁ କରି ନୀରବରେ ବସିଯାଇଛି। ଫଳସ୍ୱରୂପ ଅଭିଯୁକ୍ତ ମୃତକଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।